ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଆଗକୁ ତୁମର ବାର୍ଷିକ ପରୀକ୍ଷା ଅଛି, ତେଣୁ ସେଇ ବାର୍ଷିକ ପରୀକ୍ଷାକୁ ଦୃଷ୍ଟିରେ ରଖି ଏ ଭିଡ଼ିଓରେ ତୁମର ବାର୍ଷିକ ପରୀକ୍ଷାରେ ଆସିବା ଭଳି ପତାକା ଉତ୍ତୋଳନ ଗଳ୍ପର ଏକ ଅତି ସମ୍ଭାବ୍ୟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଲିଖନ ଶୈଳୀକୁ ଆମେ ଆଲୋଚନା କରିବା। ଧରାଯାଉ ପ୍ରଶ୍ନ ଆସିଛି ଯେ "ତଥାପି ତୋର ପତାକାର ଜୟ ହେଉ", ଏହି ଉକ୍ତି ଭିତରେ ଲୁଚି ରହିଥିବା ବାସ୍ତବ ମର୍ମାର୍ଥକୁ ପଠିତ ଗଳ୍ପ ଆଧାରରେ ବିଚାର କର। ପ୍ରଶ୍ନଟି ଆଉଥରେ କହିଦେଉଛି ଯେ "ତଥାପି ତୋର ପତାକାର ଜୟ ହେଉ", ଏହି ଉକ୍ତି ଭିତରେ ଲୁଚି ରହିଥିବା ବାସ୍ତବ ମର୍ମାର୍ଥକୁ ପଠିତ ଗଳ୍ପ ଆଧାରରେ ବିଚାର କର। ତେବେ ପିଲାଏ, ଲେଖିବା ଏ ପ୍ରଶ୍ନର ଉତ୍ତର କିଭଳି ଭାବରେ ଲେଖିବାକୁ ହେବ। ତ ଆରମ୍ଭ କରିବା ଯେ ଓଡ଼ିଆ ସାହିତ୍ୟ ଜଗତର ଆଧୁନିକ ପ୍ରବାହରେ ଜଣେ ପ୍ରତିଷ୍ଠିତ, ଅତୁଳନୀୟ ତଥା ଚିରୋଜ୍ୱଳ ସ୍ରଷ୍ଟା ହେଉଛନ୍ତି କଥାକାର ସୁରେନ୍ଦ୍ର ମହାନ୍ତି। ଏକାଧାରାରେ ଗଳ୍ପ, ପ୍ରବନ୍ଧ, ଉପନ୍ୟାସ ତଥା ଆତ୍ମଜୀବନୀ ଲିଖନରେ ସିଦ୍ଧହସ୍ତ ଥିବା ଏହି ସ୍ରଷ୍ଟା ଆପଣା ସର୍ଜନାର ସ୍ମୃତିଫଳକ ସ୍ୱରୂପ ଓଡ଼ିଶା ତଥା କେନ୍ଦ୍ର ସାହିତ୍ୟ ଏକାଡେମୀ ସଂଘକୁ ଶାରଳା ପୁରସ୍କାର ଇତ୍ୟାଦି ପ୍ରାପ୍ତ ହୋଇ ଓଡ଼ିଆ ସାହିତ୍ୟ ଜଗତରେ ଏକ ମାଇଲ ଖୁଣ୍ଟ ସଦୃଶ ଦଣ୍ଡାୟମାନ ହୋଇ ରହିଛନ୍ତି। ଆଲୋଚ୍ୟ ଏହି ପ୍ରସଙ୍ଗ ରୂପୀ ଉକ୍ତିଟି ତାଙ୍କ ଲିଖିତ ପତାକା ଉତ୍ତୋଳନ ଗଳ୍ପରେ ଉଲ୍ଲେଖ କରି ରାୟ ବାହାଦୁରଙ୍କ କଣ୍ଠରେ ତାଙ୍କ ନାତି ବିଜୟ ଉଦ୍ଦେଶ୍ୟରେ ଆଶୀର୍ବାଦ ରୂପୀ ସଂଳାପ ମଧ୍ୟରେ ଗାଳ୍ପିକ କେବଳ ଯେ ତାହାଙ୍କ ନିଜସ୍ୱ ଜାତୀୟତାବାଦୀ ପ୍ରାଣର ପ୍ରତିଲିପି ଆଙ୍କିଛନ୍ତି ସେ କଥା ନୁହେଁ, ବରଂ ଗୋଲାମୀ ସତ୍ତ୍ୱେ ବି ପ୍ରତିଟି ଭାରତୀୟଙ୍କ ଅନ୍ତର୍ଧମନୀରେ ଯେ ଦେଶ ମାତୃକା ପ୍ରତି ଏକ ଅନାଲୋଚିତ ଭଲ ପାଇବା ଲୁଚି ରହିଛି, ଏକଥାକୁ ମଧ୍ୟ ଅତ୍ୟନ୍ତ ରୋମାଞ୍ଚକର ଭାବରେ ପ୍ରମାଣ କରିଛନ୍ତି। ପରାଧୀନ ଭାରତବର୍ଷର ଅନ୍ତିମ ରଜନୀ, ଅର୍ଥାତ୍ 14 ଅଗଷ୍ଟ 1947 ମଧ୍ୟରାତ୍ରର ସମୟ। ଆଗାମୀ ସକାଳର ନୂତନ ସୂର୍ଯ୍ୟାଲୋକରେ ବିସ୍ତୀର୍ଣ୍ଣ ଧରିତ୍ରୀ ଉପରେ ବିଞ୍ଚି ହେବାକୁ ଯାଉଥିବା ସ୍ୱାଧୀନତାର ନୂତନ ସ୍ୱାଦକୁ ଆପଣାର ପ୍ରାଣତନ୍ତ୍ରୀରେ ଆଗୁଆ ଅନୁଭବ କରି ସେଦିନ ଅଗଣତି ଭାରତୀୟ ଶଙ୍ଖ, ଘଣ୍ଟ, ହୁଳହୁଳି ଏବଂ ତୋପ ପ୍ରଭୃତିର ମିଳିତ ଐକତାନରେ ସ୍ୱାଧୀନ ଭାରତର ଜୟଧ୍ୱନି ଦେଇ ପଟୁଆର ସହିତ ଆଗେଇ ଚାଲିଥିବା ବେଳେ ସେସବୁ ଶବ୍ଦ କିନ୍ତୁ ବ୍ୟତିବ୍ୟସ୍ତ କରିଛି ପରାଧୀନ ଭାରତ ମାଟିରେ ଇଂରେଜମାନଙ୍କ ଅଧୀନରେ ଗୋଲାମୀ କରି ଆସିଥିବା ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କୁ। ରାୟ ବାହାଦୁର ସୋମନାଥ ମହାପାତ୍ର କେବଳ ଯେ ଇଂରେଜ ସରକାରଙ୍କ ଅଧୀନସ୍ଥ ଜଣେ କର୍ମଚାରୀ ବନାମ ଗୋଲାମ ସେ କଥା ନୁହେଁ, ବରଂ ସେ ତାଙ୍କର ଏହି ଗୋଲାମୀ ଭିତରେ ଦେଶ ଏବଂ ପରିବାର ପ୍ରତି ଥିବା କର୍ତ୍ତବ୍ୟ ସମ୍ପର୍କରେ ନିଜସ୍ୱ ଜ୍ଞାନର ସତାକୁ ମଧ୍ୟ ହରାଇ ବସିଛନ୍ତି। ମଧ୍ୟରାତ୍ରର ନିର୍ଜନ ପରିବେଶକୁ କୋଳାହଳମୟ କରି ସେଦିନର ସେ ପଟୁଆରରେ କିନ୍ତୁ ଅଗ୍ରଣୀ ଥିବା ନିଜ ନାତି ବିଜୟକୁ ଦେଖି ତାଙ୍କ ଜୀବନରେ ଘଟି ଯାଇଥିବା ଅତୀତର କିଛି ଅପାସୋରା ଘଟଣା ଛାତିକୁ ତାଙ୍କର ସ୍ପନ୍ଦିତ କରିଛି ବାରମ୍ବାର। ହଠାତ୍ ମନେ ପଡ଼ିଛି ତାଙ୍କର ନିଜ ପୁତ୍ର ଅରୁଣର କଥା, ଯିଏକି ଆପଣା ଦେଶ ମାତୃକାର ମୁକ୍ତି ପାଇଁ କେବଳ ଯେ ନିଜର ଭୋଗ ବିଳାସ ଏବଂ ସୁଖ ସମୃଦ୍ଧି ଇତ୍ୟାଦିକୁ ପରିତ୍ୟାଗ କରିଛି ସେ କଥା ନୁହେଁ, ବରଂ ପରିଶେଷରେ ସେଇ ଦେଶ ପାଇଁ ହିଁ କରି ବନ୍ଧୁକର ଗୁଳିରେ ସେ ପ୍ରାଣ ବଳି ମଧ୍ୟ ଦେଇଛି। ତତ୍ସମୟରେ ଆଖିକୁ ଛାଇ ନିଦ ଲାଗି ଆସୁଥିବା ରାୟ ବାହାଦୁର କିନ୍ତୁ କସ୍ମିନ କାଳେ ବି ଆଶା କରୁନଥିବା ଏଭଳି ଏକ ମୁହୂର୍ତ୍ତକୁ ଦେଖି ନିଜ ଭିତରେ ନିଜକୁ କେବଳ ଯେ ଅସହାୟ ମନେ କରିଛନ୍ତି ସେ କଥା ନୁହେଁ, ବରଂ ଅପର ପକ୍ଷରେ ପରାଜିତ ମଧ୍ୟ ବୋଧ କରିଛନ୍ତି। ଠିକ ସେତିକି ବେଳକୁ ସ୍ତ୍ରୀ ତାଙ୍କର ହେମମାଳୀ ଦୋତାଲା ବାରଣ୍ଡାରେ ତିରଙ୍ଗା ପତାକା ଉଡ଼ାଇ ତଳେ ତାର ଦୀପଟିଏ ଜାଳିଦେବା ପରେ କରୁଥିବା ଶଙ୍ଖଧ୍ୱନି ଯେତେବେଳେ କାନରେ ତାଙ୍କର ପଡ଼ିଛି, ସେତେବେଳେ ତାଙ୍କର ଏତାଦୃଶ ଅସହାୟ ବୋଧ ତାକୁ ଆହୁରି ମଧ୍ୟ ଗାଢ଼ତର କରି ପକାଇଛି। ଏଣୁ ଅନନ୍ୟପାୟ ରାୟ ବାହାଦୁର ବାତୁଳ ପରାଏ ନିଜ ସ୍ତ୍ରୀଙ୍କ ହାତରୁ ଜାତୀୟ ପତାକାକୁ ଛଡ଼ାଇ ନେଇ ଫିଙ୍ଗିଦେବା ପରେ ସେହି ସ୍ଥାନରେ ଇଂରେଜମାନଙ୍କ ୟୁନିୟନ ଜ୍ୟାକ୍ ପତାକାକୁ ଉଡ଼ାଇ ସେଠାରେ ସାରା ରାତି ଉଜାଗର ମଧ୍ୟ ରହିଛନ୍ତି। କାରଣ ଯେଉଁ ୟୁନିୟନ ଜ୍ୟାକ୍ ପତାକା ପାଇଁ ପରିଶେଷରେ ସେ ତାଙ୍କର ଏକମାତ୍ର ପୁତ୍ର ଅରୁଣକୁ ଗୁଳି ମଧ୍ୟ କରିବାକୁ ପଛାଇ ନାହାନ୍ତି, ତାହାର ବା ପତନ ସେ କେମିତି ସହ୍ୟ କରନ୍ତେ ବୋଲି ଏହି ଭାବନା ହିଁ ତାଙ୍କୁ ଏତାଦୃଶ ବିଚାର ଶୂନ୍ୟ କରି ପକାଇଛି। ଇତିମଧ୍ୟରେ ସାରା ରାତି ସ୍ୱାଧୀନତାର ସୁଖଦ ଉତ୍ସବରେ ମାତି ଘରକୁ ଫେରିବା ପରେ ନିଜ ଘରେ ହିଁ ତିରଙ୍ଗା ପରିବର୍ତ୍ତେ ୟୁନିୟନ ଜ୍ୟାକ୍ ପତାକା ଉଡୁଥିବାର ଏଭଳି ଏକ ବିପରୀତ ଦୃଶ୍ୟକୁ ଦେଖିବା ପରେ ଅସହ୍ୟ ହୋଇ ଜେଜେ ଅର୍ଥାତ୍ ରାୟ ବାହାଦୁରଙ୍କ ସହିତ ଯୁକ୍ତିତର୍କ କରିବା ସହିତ ପତାକାକୁ ତାଙ୍କର ଛଡ଼ାଇ ନେଇ ଦୃଢ଼ କଣ୍ଠରେ ଜେଜେଙ୍କୁ ତାଙ୍କର ଏକଥା କହିଛି ଯେ ଏ ଦେଶ ଆମର, ବ୍ରିଟିଶର ଗୋଲାମ ପାଇଁ ସ୍ଥାନ ନାହିଁ ଏଠି। ଏବଂ ଇତିମଧ୍ୟରେ ଜେଜେ ତାଙ୍କର ପତାକାକୁ ଅତ୍ୟନ୍ତ ହିଂସ୍ର ଏବଂ ଉତ୍କ୍ଷିପ୍ତ ଭାବରେ ନାତି ବିଜୟ ହାତରୁ ଛଡ଼ାଇବାକୁ ଚେଷ୍ଟା କଲାବେଳେ ବିଜୟ କିନ୍ତୁ ଦୁଇ ହାତରେ ଠେଲି ଦେଇଛି ଜେଜେଙ୍କୁ, ଅର୍ଥାତ୍ ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କୁ। ଫଳତଃ ମୁଣ୍ଡ ଓ ନାକ ତାଙ୍କର ଫାଟି ରକ୍ତର ସୁଅ ଛୁଟିବା ବେଳେ ଅପରାଧୀ କଣ୍ଠରେ ଯେତେବେଳେ ବିଜୟ ତାଙ୍କୁ ଡାକିବାକୁ ଚେଷ୍ଟା କରିଛି, ସେତେବେଳେ ଜେଜେ ଅର୍ଥାତ୍ ରାୟ ବାହାଦୁର ସୋମନାଥ ମହାପାତ୍ର କିନ୍ତୁ କ୍ରୋଧିତ ହେବା ପରିବର୍ତ୍ତେ ଆଶୀର୍ବାଦ ରୂପୀ ତାଙ୍କର ଶେଷୋକ୍ତି ଜଣାଇ ଦେଇ ଏକଥା କହିଛନ୍ତି ଯେ ତୋତେ ଆଶୀର୍ବାଦ କରୁଛି ବିଜୁ, ମୁଁ ଏଥର ଶାନ୍ତିରେ ମରିପାରିବି। ଏ ପତାକା ପାଇଁ କେତେ ରାଜ୍ୟ ଉଚ୍ଛନ୍ନ ହେବା ସହ ଯୁଦ୍ଧ ଓ ରକ୍ତପାତ ନ ଘଟିଛି। ମୁଁ ମୋର ନିଜ ହାତରେ ଅରୁକୁ ବି ଗୁଳି କରି ମାରିଛି। ଏ ପତାକା ପାଇଁ ତୁ ତୋର ଜେଜେଙ୍କୁ ବି ମାରିଛୁ। ଏ ପତାକା କେବଳ ଖଣ୍ଡେ ରଙ୍ଗୀନ କନା ମାତ୍ର, ଯାହାର ଦିନେ ରଙ୍ଗ ଛାଡ଼ିଯିବ, ତଥାପି ତୋର ପତାକାର ଜୟ ହେଉ। ଗୋଟିଏ ପାଖରେ ରାୟ ବାହାଦୁର ବ୍ରିଟିଶ ମାନଙ୍କ ଅଧୀନରେ ଗୋଲାମ କରି ନିଜର କର୍ମରେ ନମକ ସଚା ସାଜିଥିବା ବେଳେ ଅପର ପକ୍ଷରେ କିନ୍ତୁ ତାହାଙ୍କ କଣ୍ଠର ଏହି ଅନ୍ତିମ ଉକ୍ତିରେ ଯେ ତାଙ୍କ ଭିତରର ଦେଶପ୍ରେମକୁ ପରିଷ୍କାର ଭାବରେ ପରିସ୍ଫୁଟନ କରିଛି, ଏକଥାକୁ ଅସ୍ୱୀକାର କରାଯାଇ ନପାରେ। ଚିତ୍ତାକର୍ଷକ ଶବ୍ଦାଙ୍କ ଶୃଙ୍ଖଳରେ ସମଗ୍ର ଗଳ୍ପଟିରେ ଜେଜେ ଅର୍ଥାତ୍ ରାୟ ବାହାଦୁର ସୋମନାଥ ମହାପାତ୍ରଙ୍କ ମଳିନମୟ ଚରିତ୍ରକୁ ଗୋଟିଏ ମାତ୍ର ଧାଡ଼ିର ଶେଷୋକ୍ତିର ସ୍ପର୍ଶରେ ଗାଳ୍ପିକ ଯେ ନିଜସ୍ୱ ଚତୁରତାର ସହିତ କେତେ ମହନୀୟ ତଥା ଉଜ୍ଜ୍ୱଳମୟ କରି ଉପସ୍ଥାପିତ କରିଛନ୍ତି, ତାହା କେବଳ ବିମୁଗ୍ଧ ପାଠକଗଣ ହିଁ ଉପଲବ୍ଧି କରିପାରିବେ। ତେଣୁ ଗାଳ୍ପିକଙ୍କ ବର୍ଣ୍ଣନା ବେଶ ଯୁକ୍ତିନିଷ୍ଠ ତଥା ମନୋରମ ନିଶ୍ଚୟ। ତେବେ ପିଲାମାନେ, ଏଇଭଳି ଭାବରେ ପ୍ରଶ୍ନଟିର ଉତ୍ତର ତୁମେମାନେ ଲେଖିବ। ତେବେ ଏ ଭାଗର ପ୍ରଶ୍ନୋତ୍ତର ଆଲୋଚନାକୁ ଏଇଠି ରଖିବା। ପରବର୍ତ୍ତୀ ଭାଗରେ ପୁଣି ନୂଆ ଏକ ପ୍ରସଙ୍ଗ ସହିତ ମୁଁ ତୁମମାନଙ୍କ ସହିତ ଭେଟିବି। ଯିବା ପୂର୍ବରୁ ତୁମମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହଁ, ତେବେ ଏ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବ। ଆଉ ହଁ ପିଲାମାନେ, ସବସ୍କ୍ରାଇବ କରିସାରି ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଚିପି ଅଲ୍ ଉପରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କର ସାଙ୍ଗସାଥିମାନଙ୍କ ସହିତ ମୋର ଏ ଚ୍ୟାନେଲ ଏବଂ ଭିଡ଼ିଓକୁ ସେୟାର କରିବାକୁ ମଧ୍ୟ ଯେମିତି ଭୁଲିଯିବ ନାହିଁ। ତେବେ ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ତୁମମାନଙ୍କର ସୁଖ ଶାନ୍ତି କାମନା କରି ଏବଂ ତୁମମାନଙ୍କର ଆଗାମୀ ପରୀକ୍ଷା ପାଇଁ ଶୁଭ କାମନା କରି ଏଇଠି ରହୁଛି। ଧନ୍ୟବାଦ ପିଲାମାନେ।